ମୁଁ ଏବେ ତିଆରି କରୁଛି ମୋ ଲଞ୍ଚ। ଏଥିରେ ଦେଖୁଥିବେ ଚାଉଳ, ମୁଗ ଡାଲି, ଆଉ ଏଥିରେ କ୍ୟାପ୍ସିକମ୍ ଆଉ ଗାଜର ସବୁ ଏକାଠି କରିଦେଉଛି। ତାପରେ ପକାଇବା ଆମେ ପିଙ୍କ ସଲ୍ଟ। ତାପରେ ପଡ଼ିଲା ମୋର ସଲ୍ଟ। ତାପରେ ଏଥିରେ ପାଣି ଭରିବା। ଏବେ ମୁଁ ଓଭେନରେ ରଖିଦେଇଛି, 20 ମିନିଟ୍ ଟାଇମ୍ ସେଟ୍ କରିଦେଇଛି। 20 ମିନିଟ୍ ପରେ ଦେଖିବା। ମୋର ଖାଇବା ପୁରା ରେଡ଼ି। ଏବେ ମୋ ଖାଇବା ପୁରାପୁରି ରେଡ଼ି ହେଇଯାଇଛି। ମୁଁ ନେଇ ଆସିଛି ଖାଇବା ପାଇଁ। ଆପଣ ବି ଏଇଟା ଘରେ ଟ୍ରାଏ କରନ୍ତୁ ଆଉ ଆପଣମାନଙ୍କୁ ବି ଏଇଟା ବହୁତ ଟେଷ୍ଟି ଲାଗିବ। ଆକ୍ଚୁଆଲି କଲର୍ରେ ଯାଆନ୍ତୁନି, ଇଏ ସତେ।